ମୁଁ ସୁପ୍ରିୟା। 17 ଏପ୍ରିଲ ବିଜୁବାବୁଙ୍କର ତିରୋଧାନ ଦିବସ। 29ତମ ତିରୋଧାନ ଦିବସ ପ୍ରତିବର୍ଷ ଅପେକ୍ଷା ଏକ ଭିନ୍ନତା ଆଣିଛି, ଭିନ୍ନ ପ୍ରକାର ବାର୍ତ୍ତା ଦେଇଛି। କିଛି ରାଜନୀତି ହେଇଛି, କିଛି ନୀତି କଥା ଆସିଛି, ବିଜୁବାବୁଙ୍କ ବ୍ୟକ୍ତିତ୍ୱକୁ ପୁଣି ଥରେ ସ୍ମରଣ କରାଯାଇଛି। ଏସବୁ ଭିତରେ ଅନେକ କିଛି ଘଟଣାକ୍ରମ ରାଜ୍ୟ ରାଜନୀତିର ଗଳିରେ ଯଦି ହେଉଛି, ତାହେଲେ ଅଧିକ ଆଲୋଚନା ନିଶ୍ଚୟ ଆବଶ୍ୟକ। ଏବଂ ସେହି କ୍ରମରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବିଜୁ ଲିଗାସିକୁ ନେଇ ହଠାତ୍ ଚର୍ଚ୍ଚା କାହିଁକି? ତ ବିଜୁ ଲିଗାସିର ଏକ ସ୍ୱରୂପ ଆଜି ତିରୋଧାନ ଦିବସର ସ୍ମୃତିଚାରଣ ବାହାନାରେ ହୋଇଥିବା ଦେଖିବାକୁ ମିଳିଛି ଏବଂ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଭୂତି ଭୂଷଣ କର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ବିଭୂତି ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆମେ ବିଜୁ ଲିଗାସି ଆଲୋଚନା କରିଥିଲେ ଆଉ କହିଥିଲେ ଯେ 17ରେ ଯେଉଁ ବଡ଼ ଆୟୋଜନ ହେବ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ବାସ୍ତବିକ ଭାବରେ ନଜର ରହିଛି, ଆପଣଙ୍କର ବି ନଜର ଥିବ। ଆଜି କ'ଣ ଦେଖିଲେ ଆପଣ?
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେମିତି ଅସ୍ମିତା ଗୋଟେ ଏଭଳି ପ୍ରସଙ୍ଗ ଥିଲା, ଯାହା କଥା ଅସ୍ମିତାର କଥାଟି ସମସ୍ତଙ୍କ ମୁହଁରେ ହେଉଥିଲା, କିନ୍ତୁ ଅସ୍ମିତା କ'ଣ କେହି ଜାଣିନଥିଲେ। ମୁଁ ଭାବୁଛି ସେମିତି ଆଜିର ଦିନରେ ବିଜୁ ଲିଗାସି ସମସ୍ତଙ୍କ ମୁହଁରେ ଅଛି ଏବଂ ସମସ୍ତେ ଭାବୁଛନ୍ତି ଯେ ଗୋଟେ ରାଜନୈତିକ ବ୍ୟବସ୍ଥାକୁ ପ୍ରଭାବିତ କରିବ, ସେ କଥାଟି ସମସ୍ତଙ୍କର ଅଛି। କିନ୍ତୁ ଲିଗାସିଟି କ'ଣ, କିଏ ତାର ଉତ୍ତରାଧିକାରୀ, ଏତେ ଦିନ ହେଲା ସେ ଉତ୍ତରାଧିକାରୀ ମାନେ କ'ଣ କରୁଥିଲେ, ବିଜୁବାବୁଙ୍କର ସ୍ୱପ୍ନ ପୂରଣ କରିବା ଦିଗରେ ଦୀର୍ଘ 24 ବର୍ଷ କାଳ ଯଦି କିଛି ବିଫଳତା ଥିଲା ତାଙ୍କର ପୁତ୍ରଠାରୁ ଯିଏ ତାଙ୍କର ସମ୍ପତ୍ତିର ଉତ୍ତରାଧିକାରୀ ଭାବରେ, ତାହେଲେ ସେ କଥାକୁ ସାମ୍ନାକୁ କାହିଁ ଆଣୁନଥିଲେ? ତାକୁ ରେକ୍ଟିଫିକେସନ୍ କରିବା ପାଇଁ ସମୟ ସମୟରେ ଯେଉଁ ଆଜିର ଲୋକଙ୍କ ସ୍ୱର ହେବା ପାଇଁ କୁହାଯାଉଛି, ସେତେବେଳେ କାହିଁକି ଏମାନେ ଲୋକଙ୍କ ସ୍ୱର ହେଇପାରୁନଥିଲେ? ଏ ସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆଜିର ଦିନରେ ରହିବ। ତା ପୂର୍ବରୁ ଆମେ ବିଜୁବାବୁଙ୍କ ତିରୋଧାନ ଦିବସରେ ତାଙ୍କୁ ଆମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଷ୍ଟୁଡ଼ିଓ ତରଫରୁ। ଆଉ ଯେଉଁ ପ୍ରଶ୍ନଟି ଥିଲା ଯେ 2017ରେ ଆଜି ଆମେ କ'ଣ ଦେଖିଲେ, 2017ରେ 29ତମ ତିରୋଧାନ ଦିବସ ଅବସରରେ ବିଜୁବାବୁଙ୍କର ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହେଇଛି।
17 ଏପ୍ରିଲରେ ଆଜ୍ଞା।
ହଁ, 17 ଏପ୍ରିଲରେ, ସରି, 2026 17 ଏପ୍ରିଲରେ କ'ଣ ଦେଖିଲେ, ସେ ରାଜନୈତିକ ଝଡ଼ ଯେଉଁ ସୃଷ୍ଟି ହେଇଛି ସେ ସମ୍ପର୍କରେ ଆମେ ଯାହା ଦେଖିଛନ୍ତି, ଆଜି ଯେଉଁ ନେତାମାନେ ସେଠି ଏକାଠି ହେଇଥିଲେ, ସେମାନେ ସମସ୍ତେ ଓଡ଼ିଶାର ଜଣେ ଜଣେ ପରିଚିତ ନେତା, ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ଦୀର୍ଘ ଦିନର ଅଲୋଡ଼ା ନେତା ମଧ୍ୟ।
17 ଏପ୍ରିଲରେ।
ପରିଚିତ ସହିତ ଦୀର୍ଘ ଦିନ ହେଲା ରାଜନୈତିକ କ୍ଷେତ୍ରରେ ସେମାନେ ଅଲୋଡ଼ା ହେଇଯାଇଥିଲେ। ରାଜ୍ୟସଭା ନିର୍ବାଚନ ଦୃଶ୍ୟପଟରେ ଦିଲ୍ଲୀପ ରାୟଙ୍କର ବିଜୟ ଯେତେବେଳେ ହେଇଛି, ସେତେବେଳେ ଆମେ ପୁଣି ଥରେ ଗୋଟେ ରାଜନୈତିକ ହଟଚମଟ ଦେଖୁଛେ। ଏଇ ନେତାମାନେ ତାର ଦାୟିତ୍ୱ ନେଇଛନ୍ତି ବା ପୃଷ୍ଠପୋଷକ ଭାବରେ ସାମ୍ନାକୁ ଆସିଛନ୍ତି। କିନ୍ତୁ ଆଜି ସେଇ ଜାଗାରେ କେହି ମଧ୍ୟ ଦୃଢ଼ତାର ସହିତ ଏ କଥା ସ୍ୱୀକାର କଲେ ନାହିଁ ଯେ ଇଏ ଗୋଟେ ବିକଳ୍ପ ରାଜନୈତିକ ମଞ୍ଚ ହେବ, ଯାହା ବିଜୁବାବୁଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ, ଯଦି କିଛି ବାକି ରହିଯାଇଛି ବୋଲି ଭାବୁଛନ୍ତି। ସମସ୍ତେ ଭିନ୍ନ ଭିନ୍ନ କଥା କହିଲେ। ସୌମ୍ୟ ପଟ୍ଟନାୟକ, ଯିଏ ଅନ୍ୟତମ ମଙ୍ଗୁଆଳ ଆଜିର କାର୍ଯ୍ୟକ୍ରମର, ସିଏ କହୁଛନ୍ତି ଆମେ ଏଠି ସଂକୀର୍ତ୍ତନ କରୁଥିଲୁ, ସେଇଭଳି ଭୋଜନ ଭୋଜନ, ଭଜନ ସଂକୀର୍ତ୍ତନ କରୁଥିଲୁ।
ଭଜନ, ସଂକୀର୍ତ୍ତନ, ଭୋଜନ।
ସେଇଭଳି ଭାବରେ ବିଜୟ ମହାପାତ୍ରଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ଗଣମାଧ୍ୟମ ପକ୍ଷରୁ, ସିଏ କହିଥିଲେ ଯେ ଆମେ ଗୋଟେ ଲୋକଙ୍କ ସ୍ୱର ହେବାକୁ ଯାଉଛୁ,
ଏକମାତ୍ର ଓଡ଼ିଶାର ସ୍ୱର ହେବାକୁ,
ଓଡ଼ିଶାର ସ୍ୱର ହେବାକୁ ଯାଉଛୁ। ଯେ ଓଡ଼ିଶାର ଲୋକଙ୍କର ସ୍ୱର ଯଦି ହେବାକୁ ଯାଉଛନ୍ତି, ଭଲ କଥା, ସ୍ୱାଗତ କରିବା ଉଚିତ। କାରଣ ଲୋକଙ୍କର ସ୍ୱର ହେବାକୁ ହେଲେ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ବାକି ରହିଲା ଦେଖିବାକୁ ଯେ ବର୍ତ୍ତମାନର ଯେଉଁ ବ୍ୟବସ୍ଥା ଏଠି ଅଛି ବା ଭାରତୀୟ ଜନତା ପାର୍ଟିର ଯେଉଁ କ୍ଷମତାରେ ଅଛନ୍ତି, ସରକାର ଅଛନ୍ତି, ତାଙ୍କ ବିରୁଦ୍ଧରେ କେତେ ମାତ୍ରାରେ ନାଗରିକ ମଞ୍ଚ ସ୍ୱର ଉତ୍ତୋଳନ କରିପାରୁଛି, ତାକୁ ଦେଖିଲା ପରେ ଆମେ ଆକଳନ କରିପାରିବା ଏମାନଙ୍କ ସ୍ୱର ନିଷ୍ପ୍ରଭ ହେଉଛି ନା ତୀକ୍ଷ୍ଣ ହେଉଛି।
ତାର ଗୋଟେ ଛୋଟିଆ ଝଲକ ଆଜି ଦିନରୁ ଦେଖେଇ ଦେବାର ଉଚିତ ଥିଲା।
ନିଶ୍ଚିତ ଭାବରେ।
ଆଜି ଓଡ଼ିଶାରେ ବହୁତ ବଡ଼ ବଡ଼ ପ୍ରସଙ୍ଗ ରହିଛି।
ଆପଣ ଦେଖନ୍ତୁ, ବହୁତ ବଡ଼ ମହାନଦୀ ପ୍ରସଙ୍ଗ ଅଛି, ଆପଣଙ୍କର ସିଜିମାଳି ପ୍ରସଙ୍ଗ ଅଛି, ଆପଣଙ୍କର ମହିଳା ସଂରକ୍ଷଣ ବିଲ୍ ଆଢୁଆଳରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି ଆମର ଡିଲିମିଟେସନ ନେଇକିରି, ସେଥିରେ ମୋତେ ବଡ଼ ସନ୍ଦେହ ଅଛି, ତା ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ଅଛି।
ସିଜିମାଳିରେ କଣ ହଉଛି? ଏତେ ପୁରୁଖା ବସିକିରି ଆଜି ସେଇ ବାର୍ତ୍ତାଟି ମୂଳତଃ
ଯେତେ ଚର୍ଚ୍ଚା ହେବ, ଯେତେ ଆଲୋଚନା ହେବ, ସେତେ ତଥ୍ୟ ସାମ୍ନାକୁ ଆସିବ ଏବଂ ଲୋକ ତାର ବିଚାର କରିବେ। ତେଣୁ ଏ ଦୃଷ୍ଟିକୋଣରୁ ଏ କଥା ମଧ୍ୟ ପ୍ରାସଙ୍ଗିକ ହୋଇଥାନ୍ତା ଆଲୋଚନା କରିବା ପାଇଁ। ବିଜୁବାବୁ କେବଳ ମନେ ପକାଇଦେବା, ସେ ତାଙ୍କର ଆବହମାନ ପରେ ତାଙ୍କୁ ମନେ ପକାଇବା, ତାଙ୍କର ସ୍ୱପ୍ନ, ସିଏ ଛାଡ଼ି ଯାଇଥିବା ଅଧୁରା କାମ, ଏଇ କଥା କହିଲେ ମାଳି ଜପିଲେ ହେବ ନାହିଁ। ବିଜୁବାବୁ ମଧ୍ୟ ଏ ନିଷ୍ଠା ରଖିଥିଲେ ଓଡ଼ିଶାର ରାଜନୀତି ପ୍ରତି, ନିଷ୍ଠା ରଖିଥିଲେ ଓଡ଼ିଶାର ବିକାଶ ପ୍ରତି, ନିଷ୍ଠା ରଖିଥିଲେ ମହିଳାମାନଙ୍କ ଉତ୍ଥାନ ପ୍ରତି, ନିଷ୍ଠା ରଖିଥିଲେ ଛାତ୍ରମାନେ, ମୋ ଛାତ୍ରମାନେ, ମୋ ପିଲାମାନେ ଯେଉଁମାନେ ଆଗକୁ ଯିବେ, ଯୁବପିଢ଼ି, ସେମାନେ ସମକକ୍ଷ ହେବେ ଭାରତର ଅନ୍ୟାନ୍ୟ ରାଜ୍ୟର ଯୁବପିଢ଼ିଙ୍କ ସହିତ। ଏଇ ସମ୍ପର୍କରେ
ସର୍ବାଗ୍ରେ ଓଡ଼ିଶା, ଏଇଟା ବିଜୁବାବୁଙ୍କ ବ୍ୟକ୍ତିତ୍ୱର ଗୋଟେ ବହୁତ ବଡ଼ ଦିଗ।
ସର୍ବାଗ୍ରେ ଓଡ଼ିଶା, ଯଦି ଗୋଟେ ଆଲୋଚ୍ୟ ପ୍ରସଙ୍ଗ ରଖାଯାଇ ପାରିଥାନ୍ତା, ବିଜୁବାବୁ କ'ଣ ଚାହୁଁଥିଲେ, କ'ଣ ହେଇଛି, କ'ଣ ହେଇପାରି ନାହିଁ, କ'ଣ ହେବା ଆବଶ୍ୟକ ଅଛି, ଏବଂ ଏଇ
ସମସ୍ତଙ୍କୁ ଯେତିକି ଯେତିକି ସମୟ ମିଳିଥିଲା ସେ ସମୟ ଭିତରେ ବି ଯଦି ଗୋଟିଏ ଗୋଟିଏ ପ୍ରମୁଖ ପ୍ରସଙ୍ଗକୁ ରାଜ୍ୟରୁ ଉଠେଇଥାନ୍ତେ, ତାହେଲେ ଜଣା ପଡ଼ିଥାନ୍ତା ଯେ ନାଗରିକ ମଞ୍ଚ ଆଗାମୀ ସମୟରେ ଏଇ ଏଇ ପ୍ରସଙ୍ଗକୁ ନେଇକରି ଲଢ଼ିବାକୁ ଯାଉଛି।
ନିଶ୍ଚିତ ଭାବରେ ଏ କଥାକୁ ଦୃଢ଼ ଭାବରେ ଆଜିର ମଞ୍ଚ ଗୋଟେ ଏଭଳି ମଞ୍ଚ ହେବାର ଆବଶ୍ୟକତା ଥିଲା। ଯଦି କିଛି ବାର୍ତ୍ତା ଦେବାକୁ ଚାହୁଁଥିଲେ ଯେ ଭବିଷ୍ୟତରେ ଓଡ଼ିଶାର ସ୍ୱର ହେବ, ତାହେଲେ ଆଜି ହିଁ ମୁଁ ଭାବୁଛି ଉଦାହରଣ ସୃଷ୍ଟି କରିବା ଉଚିତ ଥିଲା ଯେ ଏଇ ପ୍ରକାର ଆମେ ସ୍ୱର ଉତ୍ତୋଳନ କରିବୁ ବୋଲି। ଅନେକ ପ୍ରସଙ୍ଗ ଥାଇ ମଧ୍ୟ କେବଳ ସଂକୀର୍ତ୍ତନ, ଭଜନ ଆଉ ଭୋଜନରେ ସୀମିତ ରଖିବା ଏଭଳି ଏକ ବଡ଼ କାର୍ଯ୍ୟକ୍ରମକୁ, ଯାହା ବିଷୟରେ ଅନେକ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଅନେକ କଥା ମଧ୍ୟ ଗଣମାଧ୍ୟମରେ ଆସୁଛି ଯେ ଭବିଷ୍ୟତରେ ଇଏ ରାଜନୈତିକ ଦିଗ ବଦଳାଇ ଦେବ ଓଡ଼ିଶାର। ତେଣୁ ଏ ଦୃଷ୍ଟିକୋଣରୁ ଆଜି ଗୋଟେ ବାର୍ତ୍ତା ଦେବାର ପ୍ରାସଙ୍ଗିକତା ଥିଲା।
ନା, ଆପଣଙ୍କୁ କ'ଣ ଲାଗୁଛି ନାଗରିକ ମଞ୍ଚ ଆଗକୁ କ'ଣ ହେବାକୁ ଯାଉଛି?
ଦେଖନ୍ତୁ, 2 ଦିନ ପୂର୍ବରୁ ଆଉ ଗୋଟିଏ ଦଳ ଜନ୍ମ ନେଇଛନ୍ତି, ସିଏ ମଧ୍ୟ ସେ ଲୋକଙ୍କ ସ୍ୱର ହେବେ ବୋଲି କହିଛନ୍ତି। ଯେତେ ଲୋକଙ୍କର ସ୍ୱର ହେବା ପାଇଁ ପାର୍ଟି ମଞ୍ଚ ସାମ୍ନାକୁ ଆସିବେ, ସେତେ ଲୋକଙ୍କ ପାଇଁ ଆଉ ସମାଜ ପାଇଁ ଭଲ, ଓଡ଼ିଶା ପାଇଁ ଭଲ। ଆମେ ତାକୁ ସ୍ୱାଗତ କରିବା। କିନ୍ତୁ ଗୋଟେ ରାଜନୈତିକ ସୁବିଧାବାଦ ଅବସରରେ ଯଦି ସେ ମଞ୍ଚର ଜନ୍ମ ନିଆଯାଏ ଏବଂ ସେ ମଞ୍ଚ ଓଡ଼ିଶାର ସ୍ୱାର୍ଥ ପରିପୂରଣ ଦିଗରେ ସହାୟକ ନ ହୋଇ ନିଜସ୍ୱ ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ ସହାୟକ ହୁଏ, ତାହେଲେ ନିଶ୍ଚିତ ଭାବରେ ତା ନିନ୍ଦନୀୟ। ମୁଁ ଭାବୁଛି ଏତେ ଶୀଘ୍ର କୌଣସି ମୂଲ୍ୟାୟନ କରିବା ଉଚିତ ହେବନି। ଆଜିର ମଞ୍ଚକୁ ସ୍ୱାଗତ କରିବା।
ନା, ଏହା ଦଳର ରୂପ ନେବ କି ନାହିଁ?
ଦେଖନ୍ତୁ, ଇଏ ଗୋଟେ ପରସ୍ପର
କାରଣ ଯୋଉମାନେ ଅଛନ୍ତି ତାଙ୍କର କ'ଣ ରାଜନୈତିକ ମହତ୍ୱାକାଂକ୍ଷା ଆଉ ନାହିଁ? କେବଳ ରାଜ୍ୟର ସ୍ୱାର୍ଥ ବିଷୟରେ ସେମାନେ କହିବା ପାଇଁ ଗୋଟେ ସିଭିଲ ସୋସାଇଟି ଭଳିଆ ଗୋଟେ ସ୍ୱର ହେବା ପାଇଁ ଯାଉଛନ୍ତି ନା ଆଉ କ'ଣ ଅଛି ସେକୁ ନେଇକରି ଟିକେ?
ଯେଉଁମାନେ ସେ ଦଳର ମଙ୍ଗୁଆଳ ହେଇଛନ୍ତି, ସେମାନଙ୍କର ଭିନ୍ନ ସ୍ୱର ଆଜି ଆପଣ ଦେଖିଛନ୍ତି। ଦିଲ୍ଲୀପ ରାୟ କହିଲେ ଯେ ଆମେ ଏବେ ମଧ୍ୟ ମୁଁ ବିଜେପି ସାଙ୍ଗରେ ଅଛି, ବିଜେପି ଦଳ ରହିକି ଅଛି, ମୋତେ ପ୍ରଧାନମନ୍ତ୍ରୀ ବିଶ୍ୱାସକୁ ଆଣିଲେ ଏବଂ ମୋତେ ପ୍ରାର୍ଥୀ କଲେ, ମୁଁ ସମର୍ଥନ ଲୋଡ଼ିଲି, ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା, ମୁଁ ରାଜ୍ୟସଭାକୁ ଗଲି। ସିଏ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥରେ କାମ କରିବେ, ଦଳରୁ ଉର୍ଦ୍ଧ୍ୱରେ କେବେ ଯାଇପାରିବେ ନାହିଁ, ଦଳ ବିରୁଦ୍ଧରେ କେବେ ଯାଇପାରିବେ ନାହିଁ। କିନ୍ତୁ ପ୍ରସଙ୍ଗଟି ହେଉଛି, ଯେଉଁ କଥା ବିଜୟ ମହାପାତ୍ର କହିଲେ, ଆମେ ଓଡ଼ିଶାର ସ୍ୱର ହେବୁ, ଓଡ଼ିଶାର ସ୍ୱର ହେବାକୁ ହେଲେ ସରକାରଙ୍କର ବ୍ୟବସ୍ଥାଗତ ତ୍ରୁଟି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଏଠି ସରକାର ଭାରତୀୟ ଜନତା ପାର୍ଟି ଅଛି, ତେଣୁ ସେଇ ଜାଗାରେ ଦିଲ୍ଲୀପ ରାୟ ଯେଉଁ କଥାଟି କହୁଛନ୍ତି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ସିଏ ଦୃଢ଼ତାର ସହିତ ଏକଥା ଘୋଷଣା କରିପାରିବେ କି ଲୋକଙ୍କ ସାମ୍ନାରେ ଯେ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ ଏମପି ଥିଲେ ମଧ୍ୟ ଆସନ୍ତାକାଲି ଯଦି ଆବଶ୍ୟକ ପଡ଼େ ଲୋକଙ୍କ ସ୍ୱର ହେବା ପାଇଁ, ତାହେଲେ ମୁଁ
ମାନେ ସରକାରଙ୍କ ବଳ ବଢ଼େଇବା ପାଇଁ ନାଗରିକ ମଞ୍ଚର ସୃଷ୍ଟି ହେଲେ ତ ସମସ୍ୟା।
ମୁଁ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି, ଦୃଢ଼ ଭାବରେ କହୁନାହାନ୍ତି ଏ କଥା। ଆଉ ଯଦି ଭାରତୀୟ ଜନତା ପାର୍ଟି ଗଣ୍ଡି ଭିତରେ ରହିକିରି ସିଏ କହିବେ ମୁଁ ଲୋକଙ୍କର ସ୍ୱର ହେବି, ବିଜୟ ମହାପାତ୍ର ତାଙ୍କୁ ସାଙ୍ଗରେ ନେଇକିରି କାନ୍ଧ ମିଶେଇକି ଚାଲିକିରି କହିବେ ଆମେ ଲୋକଙ୍କର ସ୍ୱର ହବୁ, ତାହେଲେ ତ ପରସ୍ପର ବିରୋଧାତ୍ମକ ଆଭାସ ଆସୁଛି ଏଥିରେ।
ଆମେ ନାଗରିକ ମଞ୍ଚ କରିବୁ, କିନ୍ତୁ ସରକାରଙ୍କୁ କହିପାରିବୁନି ଯେ ଆପଣ କାହିଁକି ଏମିତିଆ ଖଣି କମ୍ପାନୀକୁ ଅନୁମତି ଦେଲେ ଯେ ସିଜିମାଳି ଆଜି କାନ୍ଦୁଛି, ଏକଥା ଆପଣ କହିପାରିବେନି ଯଦି, ତାହେଲେ ଲାଭ କ'ଣ ସେ ନାଗରିକ ମଞ୍ଚର? କିନ୍ତୁ ଆମେ ଅପେକ୍ଷା କରିବା ସେମାନେ କ'ଣ କରୁଛନ୍ତି। ଆଜି ତ ପ୍ରଥମ ଦିନ। ଆଉ ଗୋଟେ କଥା ଆମେ ଦେଖିଲେ ଯେ କିଛି ଲୋକ ଆସିଲେ ଆଉ କିଛି ଲୋକ ନଥିଲେ, ତାର କ'ଣ ହିସାବ କିତାବ?
ଦେଖନ୍ତୁ, ମୁଁ ଭାବୁଛି ଏଇ ଯେଉଁ ମଞ୍ଚଟି ହେଇଛି, ଏ ମଞ୍ଚର ପରିକଳ୍ପନା ଯେତେବେଳେ କରାଯାଇଥିଲା, ନିଶ୍ଚିତ ଭାବରେ ଆମେ ବିଭିନ୍ନ ଦିଗକୁ ଯଦି ଆମେ ଅବଲୋକନ କରିବା, ଯେଉଁ ଯେଉଁ କଥା ସାମ୍ନାକୁ ଆସିଥିଲା, ଇଏ ଗୋଟେ ରାଜନୈତିକ ମଞ୍ଚର ରୂପ ନେବାର ଆଭାସ ମିଳିଥିଲା ଆମକୁ ଏବଂ ଭବିଷ୍ୟତରେ ବିଜୁ ଜନତା ଦଳର ସ୍ଥାନ ନେବା ପାଇଁ ଉଦ୍ୟମ କରିବାର ଏମାନେ ଉଦ୍ୟମ କରୁଥିଲେ। କୋଉଠି ନା କୋଉଠି କିଛି ଦୁର୍ବଳତା ରହିଛି ବା ଯେଉଁ ସହଯୋଗ ଏମାନେ ଆଶା କରୁଥିଲେ ବିଭିନ୍ନ ଦିଗରୁ, ସେମାନଙ୍କ ସହଯୋଗ ସମର୍ଥନ ପାଇପାରିନାହାନ୍ତି, ଯେଉଁଥିପାଇଁ ହଠାତ୍ ଏଇଠି ବିକଳ୍ପ ରାଜନୈତିକ ମଞ୍ଚ ପରିବର୍ତ୍ତେ ଭଜନ ଭୋଜନ ସଂକୀର୍ତ୍ତନର ମଞ୍ଚ ହେଇଛି, ମୁଁ ଯାହା ଅନୁମାନ କରୁଛି।
ଖୋଲା ସହଯୋଗ। ମୁଁ ମାନେ କୋଉଠି ଗୋଟେ ହିସାବ ଗଡ଼ବଡ଼ ହେଇଗଲା, ଯାହା ଟାର୍ଗେଟ ରଖା ହେଇଥିଲା ତାହା ହେଇପାରି ନାହିଁ। ଓକେ, ବିଜୟ ବାବୁ ଆଜି ସେଇଠୁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଲେ, ଯାହା ହଉ ଆମ ପାଇଁ ସେ ଆଜି ତିରୋଧାନ ଦିବସଟିକୁ ଦିବସ ଭଳିଆ ପାଳିଲେ ଏବଂ ଏଠୁ ଦିଲ୍ଲୀ ଯାଏଁ ପାଳିବାକୁ ଯାଉଛନ୍ତି ବୋଲିକିରି ଗୋଟେ କଥା କହିଲେ। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ମୁଁ କହିଲି ନା, ବିଜୁବାବୁ ଏ ଯେଉଁ ତାଙ୍କର ଆବହମାନ ହେବାର 29 ବର୍ଷ ଭିତରେ ଉଭୟ ଆଜି ଯେଉଁ ମଞ୍ଚଟି ତିଆରି ହେଲା, ଏ ନାଗରିକ ମଞ୍ଚ ତିଆରି କରିବାରେ ଆଗରୁ କିଛି ଅସୁବିଧା ନଥିଲା। ଏମାନେ ସମସ୍ତେ ସ୍ୱୀକାର କରୁଛନ୍ତି ଆମେ ବିଜୁବାବୁଙ୍କ ଦ୍ୱାରା ଅନୁଗୃହୀତ ହେଇଛୁ, ତାଙ୍କ ଦ୍ୱାରା ରାଜନୀତିରେ ପ୍ରବେଶ କରିଛୁ, ତାଙ୍କ ଦ୍ୱାରା ରାଜନୀତି ଶିଖିଛୁ, ତାଙ୍କ ଦ୍ୱାରା ରାଜନୀତିରେ ପ୍ରତିଷ୍ଠା ପାଇଛୁ। ଏ 29 ବର୍ଷ ଭିତରେ କାହିଁକି ଏ ସଂକୀର୍ତ୍ତନ, ଏ ଭୋଜନ ଭୋଜନ ହେଉନଥିଲା? ଏ ପ୍ରଶ୍ନ ମଧ୍ୟ ଆସିବ। ଠିକ୍ ସେଇଭଳି ଭାବରେ ନବୀନ ବାବୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ଦଳର ନେତୃତ୍ୱ ନେଇଛନ୍ତି, ବିଜୁବାବୁଙ୍କ ନାଁରେ 24 ବର୍ଷ କାଳ ଶାସନ କରିଛନ୍ତି। ଯେଉଁଭଳି ଢଙ୍ଗରେ ଆଜି ସେ ଦିଲ୍ଲୀରେ ଏ କଥା ନେଇକରି ଥୋଇଲେ, ଏ ଯେଉଁ 29 ବର୍ଷ ଭିତରେ କ୍ଷମତାରେ ଥିଲାବେଳେ ଆହୁରି ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆହୁରି ସୁନ୍ଦର ଭାବରେ, ଆହୁରି ବ୍ୟାପକ ଭାବରେ ସମଗ୍ର ରାଷ୍ଟ୍ରର ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ ବିଜୁବାବୁଙ୍କ ନେତୃତ୍ୱ ପ୍ରତି।
କାହିଁକି
ଏ କଥାଟି କାହିଁକି କରିନଥିଲେ? ତେଣୁ ବିଜୟ ମହାପାତ୍ର ଯେଉଁ ପ୍ରସଙ୍ଗଟି ଉଠାଇଛନ୍ତି ତାର ବି ପ୍ରାସଙ୍ଗିକତା ଅଛି ନିଶ୍ଚିତ ଭାବରେ, ଏବଂ ଏମାନଙ୍କୁ ମଧ୍ୟ ପ୍ରଶ୍ନ କରାଯାଇପାରିବ, ଆପଣମାନେ 29 ବର୍ଷ କାଳ ଏ କଥା କାହିଁକି
ଏବଂ ଧୀରେ ଧୀରେ ଆପଣଙ୍କର ପୋଷ୍ଟର ବ୍ୟାନରରୁ କାହିଁକି ବିଜୁ ହଟି ଯାଉଥିଲେ, ଆଜି କାହିଁକି ବିଜୁ ପୁଣି ଡେଙ୍ଗା ହେଇକି ଦେଖାଯାଉଛନ୍ତି ଆପଣଙ୍କ ପୋଷ୍ଟର ବ୍ୟାନର? ଏ କଥା ନିଶ୍ଚିତ ଭାବରେ ଉଠିବ। ବାସ୍ତବିକ ଭାବରେ ବିଜୁଙ୍କୁ ଗୋଟେ କଥା ରହିଛି ଯେ ବିଭିନ୍ନ ରାଜ୍ୟରେ ଆଇକନ୍ ଖୋଜା ଯାଉଛନ୍ତି ଯେ କାହାକୁ ରାଜ୍ୟର ସେଣ୍ଟିମେଣ୍ଟ ବା ଇମୋଟିଭ ଇସ୍ୟୁ ଯେତେବେଳେ କୁହାଯାଏ, ଇମୋସନାଲ ଇସ୍ୟୁ କାହା ସହିତ ରହିଛି, ସେଇ ଲୋକଟିକୁ ଖୋଜା ଯାଉଛି ଏବଂ ତାର ଗୋଟେ ରାଜନୀତି ଅଛି। ଆପଣ ବାଲ ଠାକରେଙ୍କୁ ଦେଖନ୍ତୁ, ତାଙ୍କ ପୁଅକୁ ଅଲଗା କରିଦେଇ ବାଲ ଠାକରେଙ୍କୁ ନିଜର କରାଗଲା। ସେମିତି କାମରାଜଙ୍କ କଥା ବି ହେଇଛି। ତ ଏମିତି ବହୁତ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ବିଭିନ୍ନ ରାଜ୍ୟରେ ଖୋଜାଯାଏ। ବିଜୁ ସେଇ ଖୋଜର ଶେଷ କି ଯେ ବିଜୁଙ୍କୁ ଖୋଜିକିରି ତାଙ୍କ ମାନେ ବିଜୁଙ୍କୁ ଆଇକନ୍ ହିସାବରେ ଯେପର୍ଯ୍ୟନ୍ତ ଆମେ କଏନ୍ ନ କରିଛୁ ସେ ପର୍ଯ୍ୟନ୍ତ ଏଠିକାର ରାଜନୀତି ଭଲରେ ହେବ ନାହିଁ, ଏଇଟାକୁ ସମସ୍ତେ ଜାଣି ଦେଇଛନ୍ତି କି?
ଦେଖନ୍ତୁ, ବିଜୁବାବୁଙ୍କର ଯେଉଁ ଟାୱାରିଂ ପର୍ସନାଲିଟି ଥିଲା ଏବଂ ତା ଦ୍ୱାରା ତାଙ୍କର ଯେଉଁ ଗ୍ରହଣୀୟତା ସମଗ୍ର ରାଜ୍ୟରେ କେବଳ ନୁହେଁ, ସମଗ୍ର ରାଷ୍ଟ୍ରରେ ମଧ୍ୟ ଲୋକମାନେ ତାଙ୍କୁ ଜାଣନ୍ତି। ଏବଂ ଓଡ଼ିଶାର ପ୍ରତ୍ୟେକଟି ପୁରପଲ୍ଲୀରେ ରହୁଥିବା ଲୋକମାନେ, ଯେଉଁମାନେ ଯୁବକଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବିଜୁବାବୁଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ରଖନ୍ତି। ତେଣୁ ଭାବୁଛି ବିଜୁବାବୁଙ୍କୁ ନେଇ ଆଜି ଯେଉଁ କଥା କୁହାଯାଉଛି ସେଥିରେ କେବଳ ଗୋଟିଏ, ଆପଣ ଯେଉଁ କହିଲେ ଗୋଟିଏ ରାଜନୈତିକ ଇଚ୍ଛା ଥାଇପାରେ କି ନା, କେବଳ ରାଜନୈତିକ ଇଚ୍ଛା ହିଁ ଅଛି ବିଜୁବାବୁଙ୍କୁ ସାମ୍ନାକୁ ଆଣିବା ପାଇଁ, ତାଙ୍କର ପ୍ରତିଷ୍ଠାକୁ କିଭଳି ଭାବରେ ଏନକ୍ୟାସ୍ କରିହେବ, ମଞ୍ଚ ଦ୍ୱାରା ନିଜ ପାଟକୁ ଆକର୍ଷଣ କରିହେବ ଯେ ଆମେ ବିଜୁବାବୁଙ୍କ ନିଜ ଲୋକ, ଆମେ ବିଜୁବାବୁଙ୍କ ପାଖ ଲୋକ, ଆମେ ବିଜୁବାବୁଙ୍କର ଯେଉଁ ଆକର୍ଷଣ ଥିଲା ବା ଯେଉଁ ତାଙ୍କର ଆହ୍ୱାନ ଥିଲା ତାକୁ ଆମେ ଆଗକୁ ନେଇପାରିବୁ। ଏସବୁ କଥାକୁ ନେଇବା ପାଇଁ ଆଜି ଗୋଟେ ଚର୍ଚ୍ଚା ଆରମ୍ଭ ହେଇଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆମେ ଦେଖି ଜାଣିଛନ୍ତି ଯେ ବିଜୁବାବୁ ବିଭିନ୍ନ ସମୟରେ କହିଛନ୍ତି ମୁଁ ବରଂ ରାଜନୀତି ନ କରିବି କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ସହମତି ରଖିବି ନାହିଁ, ଇଏ କଥା ବିଭିନ୍ନ ସମୟରେ କହିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ଯିଏ ମୁଖିଆ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ କହିଛନ୍ତି ବିଜୁଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁବାବୁ ହଠାତ୍ ସମସ୍ତେ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ।
ଆହୁରି ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜାନକୀ ବାବୁଙ୍କର ଶତବାର୍ଷିକୀ ପାଳନ ହେଉଛି ଆଉ ବର୍ଷ କାଳ ପାଳନ ହେବ ବୋଲି କହିଥିଲେ, କିନ୍ତୁ ଅତିଥି ନିରଞ୍ଜନ ବାବୁ ବି ହେଉଛନ୍ତି ଆଉ ସୌମ୍ୟ ବାବୁ ମଞ୍ଚରେ ଥାଇକିରି ଯେମିତି ଆପଣ କହୁଛନ୍ତି ଭଜନ ଭୋଜନ ଆଉ କୀର୍ତ୍ତନ କଥା କହିଛନ୍ତି, ନାଗରିକ ମଞ୍ଚର ପୁରୋଭାଗରେ ସେମାନେ ସବୁ ଅଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି।
ଆଜିର ମଞ୍ଚଟିକୁ ସେଇଥିପାଇଁ ବୋଧେ ଅଭିହିତ କରାଗଲା ଇଏ ଏକ ସତ୍ସଙ୍ଗ ବା ଇଏ କେବଳ ମଞ୍ଚ, ନାଗରିକ ମଞ୍ଚ, ସେଇଥିପାଇଁ ବୋଧେ କରାଗଲା। କାହିଁକିନା ବିଭିନ୍ନ ଯେତେବେଳେ ମୁଁ ଆପଣଙ୍କୁ କହୁଥିଲି ଯେଉଁ ରାଜନୈତିକ ଅଭିପ୍ସାଟିକୁ ପୂରଣ କରିବା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତି କେଉଁଠି ନା କେଉଁଠି ଭଟ୍ଟା ପଡ଼ିଯାଇଛି ଏବଂ ଯେଉଁ ଉଦ୍ୟମ କ୍ରମେ ଅନ୍ୟମାନଙ୍କୁ ସାମିଲ କରିବା ପାଇଁ ବଡ଼ ବଡ଼ ଫିଗରମାନଙ୍କୁ ଆଣିକିରି ସାମିଲ କରିକିରି ଗୋଟେ ପ୍ରଭାବ ପକାଇବା ପାଇଁ ଉଦ୍ଦେଶ୍ୟ ରଖାଯାଇଥିଲା, ସେଥିରେ କେଉଁଠି ନା କେଉଁଠି ବିଫଳତା ଆସିଛି, ଯେଉଁଥିପାଇଁ ଇଏକୁ ସର୍ବଦଳୀୟ ମଞ୍ଚ ଭାବରେ ତାକୁ ନିଆଗଲା ଏବଂ ନାଗରିକ ମଞ୍ଚର ନାଁ ଦିଆଗଲା।
ଆଚ୍ଛା, କିଛି ଲୋକ ସାବଧାନତା ଅବଲମ୍ବନ କରି ଆଜି ଦୂରେଇ ରହିଲେ ଏବଂ କିଛି ଲୋକ ଖୋଲାଖୋଲି ଆସିଲେ।
ଯେ ପର୍ଯ୍ୟନ୍ତ ମଞ୍ଚର ଗୋଟେ ସ୍ପଷ୍ଟତା ନ ଆସିବ, ଯେଉଁମାନେ ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି, ଯେଉଁମାନେ ଭବିଷ୍ୟତରେ ତାଙ୍କର ରାଜନୈତିକ ଆସନକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ସେମାନେ ହଠାତ୍ ରିସ୍କ ନେବେ ନାହିଁ।
କହିପାରନ୍ତି, ସେ 8 ଜଣ ଇସ୍ତଫା, 8 ଜଣଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବିଜୁ ଜନତା ଦଳ ବିଧାୟକ ହେଇପାରନ୍ତି କିମ୍ବା ଅନ୍ୟ କୌଣସି ନେତା ହେଇପାରନ୍ତି। ସେମାନେ ଏତେ ସହଜରେ ଯେତେବେଳେ ରାଜନୈତିକ ସ୍ପଷ୍ଟତା ନ ଆସିବ ମଞ୍ଚ ଭିତରେ, ସେମାନଙ୍କର ରାଜନୈତିକ ସ୍ୱାର୍ଥ ଏଇ ମଞ୍ଚରେ ସୁରକ୍ଷିତ ହେଇପାରିବ ବୋଲି ଯେ ପର୍ଯ୍ୟନ୍ତ ସେମାନେ ଆଶ୍ୱସ୍ତ ନ ହେବେ, ସେ ପର୍ଯ୍ୟନ୍ତ ମଞ୍ଚଠୁ ଦୂରରେ ରହିବେ। ତେଣୁ ପ୍ରଥମେ ମଞ୍ଚ ଯଦି ଗଠନ ହେଇଛି, ଲୋକଙ୍କ ସ୍ୱର ହେବ ବୋଲି କହୁଛି, ଲୋକଙ୍କ ପାଖରେ ନିଜକୁ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି ଏବଂ ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ାଇବାର ଆବଶ୍ୟକତା ଅଛି। ଯେତେ ଯେତେ ଗ୍ରହଣୀୟତା ବଢ଼ିବ, ସେତେ ସେତେ ରାଜନୈତିକ ସ୍ୱାର୍ଥବାଦୀ ନେତା ଧୀରେ ଧୀରେ ଯୋଡ଼ି ହେଇଯିବେ।
ଆଚ୍ଛା, ଯେହେତୁ ବିଜୁଙ୍କୁ ନେଇକରି ଗୋଟେ ମାହୋଲ ତିଆରି କରାଯାଇଛି ଏବଂ ଏ ମାହୋଲକୁ ତାର ପୁରା ଚରମ ପରିସ୍ଥିତିରେ ପହଞ୍ଚେଇବାର ଗୋଟେ କଥା ବିଜେପି ହାତରେ ଅଛି। କେନ୍ଦ୍ରରେ ଯଦି ଏଇ ସମୟକୁ ଭାରତ ରତ୍ନ ଦେବାର କଥା ଆସୁଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବିଜୁଙ୍କୁ ନେଇକରି ଯେଉଁ ରାଜନୀତି, ତା ଗୋଟେ ପଟକୁ ମୁହେଇ ଯାଇପାରେ। ସେଇ ପରିସ୍ଥିତିଟିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ସେଇ ସମ୍ମାନଟି ଭାରତୀୟ ଜନତା ପାର୍ଟି ଦିଅନ୍ତି, ମୋତେ ଲାଗୁଛି ଆଜି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ବିଜୁଙ୍କ ସ୍ୱପ୍ନକୁ ଆମେ ବି ପୂରଣ କରିବୁ, ତେଣୁ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଯେ ଏ ସମସ୍ତେ ବିଜୁ ଲିଗାସିକି ଯେଭଳି ଭାବରେ ବୁଣାଯାଉଛି, ଆର ଶ୍ରେୟ ନିକଟ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର ନେଇପାରନ୍ତି।
ଓକେ, ଏଇ ଯେଉଁ ଓଡ଼ିଶାର ଯେଉଁ ବର୍ତ୍ତମାନ ବିଜୁଙ୍କୁ କେନ୍ଦ୍ର କରିକିରି ଯେଉଁ ରାଜନୈତିକ ହଟଚମଟ, ଏହା ଦିନକୁ ଦିନ ରୋଚକ ମୋଡ଼ ନେଉଛି। ଯେତେବେଳେ ବିଜୁବାବୁଙ୍କ କଥା ଏତେ ଅଧିକ ଚର୍ଚ୍ଚା ହେଉଛି, ଅନ୍ୟମାନେ ଟିକେ ସାଇଡ୍ ହେଇଯିବେ କି ଅନ୍ୟମାନଙ୍କ? କାରଣ ଗୋଟେ ସମୟ ଥିଲା ଆମକୁ ଲାଗିଲା ଯେ ହରେକୃଷ୍ଣ ମହତାବଙ୍କୁ ଉଠେଇବାକୁ ଚେଷ୍ଟା କରାଯାଉଛି ଆଉ କାହାକୁ ପକେଇବାକୁ ଚେଷ୍ଟା କରାଯାଉଛି, କାରଣ ପଞ୍ଚାୟତରାଜ ଦିବସକୁ ଯେତେବେଳେ ନାଁ ବଦଳା ଆଉ ହେବ ନାହିଁ ବୋଲିକିରି ବିଜୁଙ୍କ ଜନ୍ମଦିନରେ କୁହାଗଲା, ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଏଇଲେ ଗୋଟେ ଫେସ୍ ଚାଲିଛି ଯେଉଁଥିରେ କେବଳ ବିଜୁ ବିଜୁ, ଆଉ କେହି ନାହାନ୍ତି, ଆଖପାଖରେ କେହି ଦେଖାଯାଉନାହାନ୍ତି। ମାନେ ଏମିତିକି ମଧୁସୂଦନ ମଧ୍ୟ ସେ ମାନେ ଓଡ଼ିଶାର ଇଏରୁ ବାହାରିଗଲେଣି ମାନଚିତ୍ରରୁ। ତ ସେଇ ଜିନିଷଟି କ'ଣ?
ଦେଖନ୍ତୁ, 24 ବର୍ଷ ଭିତରେ ଅନେକ ଜାଗାରେ ବିଜୁବାବୁଙ୍କର ଷ୍ଟାଚ୍ୟୁ ହେଇଛି, ବିଜୁବାବୁଙ୍କ ସମ୍ପର୍କରେ ଆଲୋଚନା ହେଇଛି, ଗ୍ରାମରେ ପଦଯାତ୍ରା ହେଇଛି, କଥା ହେଇଛି। କିନ୍ତୁ ବିଜୁବାବୁ ରାଜନୈତିକ କ୍ଷେତ୍ରରେ ଯେଉଁ କେନ୍ଦ୍ରସ୍ଥଳରେ ରହିବାର, ଯେଉଁ ଚର୍ଚ୍ଚା ପରିସରରେ ଏତେ ଜୋରରେ ଆସିବାର, ମୁଁ ଭାବୁଛି ପ୍ରଥମ ଥର କହିଛି 29 ବର୍ଷ ଭିତରେ। ତେଣୁ ଏ ଦୃଷ୍ଟିକୋଣରୁ ନିଶ୍ଚିତ ଆମେ କହିପାରିବା, ଯେଉଁ ମହାମନୀଷୀମାନେ ତାଙ୍କର ସ୍ୱକ୍ଷେତ୍ରରେ ଏ ରାଜ୍ୟ ପାଇଁ ବିଭିନ୍ନ କଥା କରିଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥରେ ସେ କାର୍ଯ୍ୟ ଲାଗିଛି, ବିଜୁବାବୁଙ୍କର ଏ ଟାୱାର ଆଜି ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ପରିବେଶ ଭିତରେ ସେମାନେ ଧୀରେ ଧୀରେ ତାଙ୍କ କଥାଟି ଲୁଚି ଯାଉଛି। ଆପଣ ସଠିକ୍ କଥା କହିଛନ୍ତି। ସରକାର ଆସିଲା ବେଳେ ଯେଉଁଭଳି ଭାବରେ ହରେକୃଷ୍ଣ ମହତାବଙ୍କୁ ସାମ୍ନାକୁ ଅଣାଯାଇଥିଲା, ସେଠି ଆଶଙ୍କା କରାଯାଉଥିଲା ଯେ ବିଜୁବାବୁଙ୍କୁ ନେଇକରି 24 ବର୍ଷ କାଳ ଶାସନ କରୁଥିବା ବିଜୁ ଜନତା ଦଳ ଏଇ ଯେଉଁ ଲିଗାସୀ କଥାଟିକୁ ବା ଲୋକଙ୍କ ପାଖରେ ବିଜୁବାବୁଙ୍କର ଯେଉଁ ଗ୍ରହଣୀୟତା ଅଛି, ତାକୁ ନିଜ ରାଜନୈତିକ ସ୍ୱାର୍ଥରେ ଲଗାଇବା ପାଇଁ ଯେଉଁ ଉଦ୍ୟମ କରିଛି, ତାକୁ ପରାହତ କରିବା ପାଇଁ, ତାକୁ ନିଷ୍ପ୍ରଭ କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରିଛି। କିନ୍ତୁ ବିଜୁବାବୁ ଧୀରେ ଧୀରେ ଏଭଳି ସାମ୍ନାକୁ ଚାଲି ଆସିଲେ, ଫ୍ରଣ୍ଟ ଲାଇନ୍କି ଚାଲି ଆସିଲେ, ସେ କଥାଟି ମଧ୍ୟ ପଛକୁ ପଳେଇଗଲାଣି। ଆଶା କରାଯାଉଛି ବିଜୁବାବୁ ଯେତେ ଆଲୋଚନା ପରିସରକୁ ଆସିବେ, ସେତେ ସମସ୍ତ ଦଳ ସେଇ ଲାଇନ୍ ହିଁ ଯିବାକୁ ବାଧ୍ୟ ହେବେ। କାରଣ ଲୋକଙ୍କ ପାଖରେ ଆଉ ଚର୍ଚ୍ଚା ଆଜିର ଦିନରେ ସେଇଆ, ଗଣମାଧ୍ୟମରେ ଚର୍ଚ୍ଚା ଆଜିର ଦିନରେ ବିଜୁ। ଚର୍ଚ୍ଚା ଆଲୋଚନା ଯେତେ ବଢ଼ିବ, ଲୋକଙ୍କ ପାଖରେ ଯେତେ ପ୍ରସାରିତ ହେବ, ଲୋକ ତାକୁ ଗ୍ରହଣ କରିବେ। ଏବଂ ଆଜିର ସୁବିଧାବାଦୀ ରାଜନୀତିର ଯେଉଁ କଥା ଆମେ ଦେଖୁଛେ, ସେଥିରେ ଆମେ ସଂଘର୍ଷ ଭିତରେ ବା ବିପରୀତ କିଛି ଗୋଟେ ଭୁଲ କଥା କରାଯାଉଛି, ତାକୁ ମୁଁ ବିରୋଧ କରିବି, ଲୋକଙ୍କୁ ସେ ସମ୍ପର୍କରେ ସଚେତନ କରିବି, ଏ କଥା ଆମ ଭିତରେ ଆଉ ନାହିଁ। ଲୋକଙ୍କ ସ୍ୱର ଯୁଆଡ଼େ, ଆମେ ସେ ସ୍ୱର ଆଗରେ ଠିଆ ହେଇ ତାଙ୍କ ସ୍ୱର ହେଇ ନେତା ହେଇଯିବାର ଆବଶ୍ୟକତା ଅଛି। ଏଇ କଥାଟାକୁ ସମସ୍ତେ ପ୍ରାଥମିକତା ଦେଉଛନ୍ତି। ସ୍ୱରର ବିପରୀତରେ ଯାଇ ଭୁଲ କଥାଟାକୁ ଭୁଲ ବୋଲି କହି ବାର ଲୋକଙ୍କ ସଂଖ୍ୟା କମିଯାଇଛି, ନେତାଙ୍କ ସଂଖ୍ୟା କମିଯାଇଛି। କୌଣସି ନେତା ପ୍ରତିକୂଳ ପରିସ୍ଥିତିରେ ରାଜନୀତି କରିବାକୁ ଆଜି ଦିନରେ ଚାହୁଁନାହାନ୍ତି। ସମସ୍ତେ ଚାହୁଁଛନ୍ତି ଅନୁକୂଳ ପରିସ୍ଥିତିରେ ସାମ୍ନାରେ, ସ୍ୱରର ସାମ୍ନାରେ ଠିଆ ହେଇ ସ୍ୱର ହେବୁ, ଏଇ ସ୍ୱର ଭିତରେ ଆମେ ଭାସିକି ଯାଇକି ଆମ କୂଳରେ ଲାଗିବୁ।
ସିଭିଲ ସୋସାଇଟି ନିଜକୁ ନାଗରିକ ମଞ୍ଚ କହିକି ସିଭିଲ ସୋସାଇଟି ବୋଲିକିରି କହିବା ବେଳେ ଏକଥା ବି ଉଠି ପାରିଥାନ୍ତା ଯେ କାହିଁକି ରାଜ୍ୟରେ ସିଭିଲ ସୋସାଇଟିର ସ୍ୱର କ୍ଷୀଣ ହେଇଯାଇଛି, କାହିଁକି ସିଭିଲ ସୋସାଇଟିକୁ ସ୍ପେସ୍ ମିଳୁନାହିଁ, କାହିଁକି ସିଭିଲ ସୋସାଇଟି ତା କଥା କହିପାରୁନାହିଁ, ଯଦି କହୁଛି ତାକୁ କାହିଁକି ଶୁଣାଯାଉନି, ଏ ତମାମ କଥା ମଧ୍ୟ ସେମାନେ କହିପାରିଥାନ୍ତେ, କାରଣ ବହୁତ ବିଜ୍ଞ ଲୋକ ସବୁ ଥିଲେ। ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ଚାହିଁବି। ସମସ୍ତେ କହୁଥିଲେ ଯେ ରାଜ୍ୟରେ ଗୋଟେ ନୂଆ ସରକାର ଆସିଛି, କିନ୍ତୁ ଗୋଟେ ବହୁତ ବଡ଼ ପଲିଟିକାଲ ଭ୍ୟାକ୍ୟୁମ୍ ଅଛି ଏବଂ ସେ ଭ୍ୟାକ୍ୟୁମ୍ଟି ହେଉଛି ଆଞ୍ଚଳିକ ଦଳ ପରିପ୍ରେକ୍ଷୀରେ କୁହାଯାଉଥିଲା, କାରଣ ବିଜେଡ଼ି ଗୋଟେ ଆଞ୍ଚଳିକ ଦଳ ହିସାବରେ ସଠିକ୍ ପରଫର୍ମାନ୍ସ ଦେଇପାରୁନି ବୋଲିକିରି ଅନେକ ହିସାବ କିତାବ ହେଉଛି। ସେଥିପାଇଁ ଆଉ ଗୋଟିଏ ସ୍ଥାନ ଅଛି। ସେ ରିକ୍ତ ସ୍ଥାନକୁ ଭରିବା ପାଇଁ ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ଏ ଟିମ୍ ବି ଟିମ୍ ଭଳିଆ ଦେଖାଯାଉଛନ୍ତି। ଯେଉଁମାନେ ସେ ମଞ୍ଚ ହଉ, ସାମୁଖ୍ୟ ହଉ, ଯାହା ବି ହଉ, ସେ ଏ ଟିମ୍ ବି ଟିମ୍ ଭଳିଆ ଯଦି ଦେଖାଯିବେ, ତାହେଲେ ସେଇ ଯେଉଁ ଭ୍ୟାକ୍ୟୁମ୍କୁ କିଏ ଭରିପାରିବ? କ'ଣ ସେ ଭ୍ୟାକ୍ୟୁମ୍ର ରହିବ ଭବିଷ୍ୟତ?
ଦେଖନ୍ତୁ, କୌଣସି ଆଞ୍ଚଳିକ ଦଳ ଗଠନ ପାଇଁ ସମ୍ମିଳିତ ନେତୃତ୍ୱ ନୁହେଁ, ଏକକ ନେତୃତ୍ୱର ଆବଶ୍ୟକତା ଅଛି, ଗୋଟେ ଟାୱାରିଂ ପର୍ସନାଲିଟିର ଆବଶ୍ୟକତା ଅଛି। ଆମେ ଦେଖିଛେ ଓଡ଼ିଶା ରାଜନୀତିରେ
କ୍ୟାପ୍ଟେନ୍ ଅଫ୍ the ସିପ୍ ସେମିତି ହେବା ଦରକାର।
ହେବା ଦରକାର। କିନ୍ତୁ ଆଜିର ଦିନରେ ମୁଁ ଭାବୁଛି, ଯୋଉ ସମ୍ମିଳିତ ନେତୃତ୍ୱ ନେଇକରି ଗୋଟେ ଆଞ୍ଚଳିକ ଦଳ ତିଆରି କରିବାକୁ ଚେଷ୍ଟା କରାଯାଉଛି, ସିଏ ଏତେ
ଯୋଉଥିରେ ସମସ୍ତେ ଭାବିବେ ଯେ ମୁଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
ସଫଳତା ପାଇବା ଏତେ ସହଜ ନୁହେଁ। କଟକଣା ରହିବ ନାହିଁ, ଶୃଙ୍ଖଳା ରହିବ ନାହିଁ। ଯେତେବେଳେ ଦଳ ଟିକେ ରୂପ ନେବ, ସେତେବେଳେ ଯେତେବେଳେ ପ୍ରଭାବ ନ ରହିବ, ସେତେବେଳେ ବିସଙ୍ଗତି ଆରମ୍ଭ ହେବ। ଆଉ ବିସଙ୍ଗତି ସେତେବେଳେ ବିଷୋଦ୍ଗାର କରାଇବ। ଆଉ ସେତେବେଳେ
ଆଉ ବିଜୁ ଲିଗାସୀ ରହିବନି, ସେତେବେଳେ ସେଇମାନଙ୍କ ଭିତରର ଲିଗାସୀ ଆରମ୍ଭ।
ତେଣୁ ଆପଣ ଦେଖିବେ, ମୁଁ ଯାହା କହିଲି, ଆମେ ଚରିତ୍ରକୁ ଭଲ ଭାବରେ ଷ୍ଟଡି କରିଛେ। ଯେଉଁମାନେ ଅଛନ୍ତି ସେମାନେ ପୁରୁଣା ଲୋକ, ଯେଉଁମାନଙ୍କୁ ଆମେ ଦେଖୁଛେ ସାମ୍ନାରେ। ତେଣୁ ଚରିତ୍ର, ତାଙ୍କର ପୂର୍ବ ଚରିତ୍ର ହିଁ କହୁଛି ଯେ ଯଦି ଭବିଷ୍ୟତରେ ସେଭଳି କିଛି ରୂପ ନେଇପାରେ ଯାହାକି ରାଜନୈତିକ ଆକାଂକ୍ଷାକୁ ପୂରଣ କରିବାରେ କରିବ ବୋଲି ଆଶା କରାଯିବ, ସେହି ସମୟରେ ମୁଁ ଭାବୁଛି ପ୍ରଭାବହୀନ ହେଲେ ବିଷୋଦ୍ଗାର ହେବ ଏବଂ ସେଠି ଶୃଙ୍ଖଳାର ଅଭାବ ରହିବ। ଶୃଙ୍ଖଳା ନହେଲେ କୌଣସି ଦଳ ଆଗକୁ ଯାଇପାରିବ ନାହିଁ। ତେଣୁ ଶୃଙ୍ଖଳାର ଅଭାବ ରହିଲେ ଦଳର ବିଭାଜନ ପ୍ରକ୍ରିୟା ସୃଷ୍ଟି ହେବ। ତେଣୁ ବହୁତ ଗୁଡ଼ିଏ ପ୍ରସଙ୍ଗ ଆସିବ। ତା ଛଡ଼ା ଆଜି ଯେଉଁ କଥା କୁହାଯାଇଛି, ଇଏ ଏତେ ସହଜ ନୁହେଁ। ଆମ ପାଖରେ ବହୁତ ପ୍ରସଙ୍ଗ ଅଛି। ପାନ ଅଛି, ମୀନ ଅଛି, ଧାନ ଅଛି, ଲୋକଙ୍କ ଚାଉଳ ବିକ୍ରି, ଧାନ ବିକ୍ରି ହେଇପାରୁନାହିଁ, ସିଜିମାଳି କଥା ଅଛି, ଦେଓମାଳି କଥା ଅଛି, ମହାନଦୀ କଥା ଅଛି। ଏ ପ୍ରସଙ୍ଗକୁ ସଠିକ ଭାବରେ, ଦୃଢ଼ ଭାବରେ ବର୍ତ୍ତମାନ ସରକାର ବିରୁଦ୍ଧରେ ନାଗରିକ ମଞ୍ଚ ଉଠେଇ ପାରିବ ତ? ଆଜି ଯେ ତିଆରି ହେଲା, ଯଦି ଉଠେଇ ପାରିବ ସ୍ୱାଗତ କରିବା।
ନହେଲେ ମଞ୍ଚ ଭିତରେ ସୀମିତ ହେଇଯିବ ନାଗରିକ ମଞ୍ଚ।
ନହେଲେ କେବଳ ଏତିକି କହିବି, ନିଜର ଯେଉଁ ପ୍ରଚାର ପ୍ରସାର କଥା ଅଛି ଲୋକ ମନେ ରଖିବା ପାଇଁ, ତାରି ଭିତରେ ରାଜ୍ୟର ଲୋକ ମନେ ରଖିବେ ନେତାମାନେ କିଛି ଅଛନ୍ତି, ଆଜି ପର୍ଯ୍ୟନ୍ତ ନିଷ୍ପ୍ରଭ ହେଇନାହାନ୍ତି, କୋଉଠି ନା କୋଉଠି ସାମ୍ନାକୁ ଆସି କିଛି ନା କିଛି କହୁଛନ୍ତି।
ତେବେ ଏଇସବୁ ଆଲୋଚନା ଭିତରେ ଆମେ ମଞ୍ଚରୁ ଆଉ ଗୋଟିଏ କଥା ବି ଦେଖିଲୁ, ଚିରାଚରିତ ଭାବରେ ପୁଣି ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ବି କିଛି କଥା ବିଜୟ ମହାପାତ୍ରଙ୍କ ଆଡ଼ୁ ରହିଲା। ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆଜି ପାଣ୍ଡିଆନ ଆଉ ବିଜୁ ଇନ୍ସପିରେସନାଲ ଟ୍ରଷ୍ଟ ଏ ଦୁଇଟି କଥା ବିଜୟ ମହାପାତ୍ର ମଞ୍ଚରେ ରଖିଛନ୍ତି।
ଟ୍ରଷ୍ଟ ଉପରେ
ତେଣୁ ସେଥିରୁ ସ୍ପଷ୍ଟ ଜଣାପଡୁଛି, ତେଣୁ ସ୍ପଷ୍ଟ ଜଣାପଡୁଛି ଯେ ନାଗରିକ ମଞ୍ଚର ଟାର୍ଗେଟ ହେଉଛି ବିଜୁ ଜନତା ଦଳ।
ବିଜୁ ନବୀନ ଯୋଉ,
ଠିକ ଅଛି, ଟାର୍ଗେଟ ହେବ, କାରଣ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଯଦି କୋଉଠି ଦୁର୍ବଳତା ରହିଛି, ଭୁଲ ଭଟକା କରିଛି, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିପାରି ନାହିଁ, ଆମେ ତାର ସ୍ଥାନ ନେବାକୁ ଚାହୁଁଛେ, ତେବେ ଟାର୍ଗେଟ କରିବା ଉଚିତ। କିନ୍ତୁ ପ୍ରଶ୍ନ ରହିବ, ଯେଉଁ ପାଣ୍ଡିଆନ କଥା ଆଜି ବିଜୟ ମହାପାତ୍ର କହିଲେ, ସେଇ ପାଣ୍ଡିଆନ ଯେତେବେଳେ ଦଳକୁ ଚଳାଉଥିଲେ ବୋଲି ଆଲୋଚନା ହେଉଥିଲା, ଅଭିଯୋଗ ହେଉଥିଲା, ବିଭିନ୍ନ ମଞ୍ଚରେ କଥା ଆଲୋଚନା ହେଉଥିଲା, ଓଡ଼ିଶାର ଲୋକ ମଧ୍ୟ ଜାଣିଥିଲେ, କାରଣ ସେ ଖୋଲାଖୋଲି ଭାବରେ ସେ କଥା କହୁଥିଲେ। ସେତେବେଳେ ତାଙ୍କ ପୁଅକୁ ସେଇ ପାଣ୍ଡିଆନଙ୍କ ନେତୃତ୍ୱ ତଳେ ଟିକେଟ ଦେବା ପାଇଁ ବ୍ୟବସ୍ଥା କରି ଏବଂ ତାଙ୍କୁ ଲଢ଼େଇବାର ବ୍ୟବସ୍ଥା କାହିଁ କରିଥିଲେ? ଏ ପ୍ରଶ୍ନ ନିଶ୍ଚିତ ଲୋକଙ୍କର ରହିବ। ଏଠି ରାଜନୈତିକ ସ୍ୱାର୍ଥ କଥା ମଧ୍ୟ ଆସିବ, ଏଇଥିପାଇଁ ହେଇନଥିଲା ତ। ତେଣୁ ଠିକ ଅଛି, ପ୍ରଶ୍ନ କରନ୍ତୁ, କିନ୍ତୁ ପ୍ରଶ୍ନ କଲାବେଳେ ଭୁଲିଯିବା ଉଚିତ ନୁହଁ ଆମ ଭବିଷ୍ୟତ, ଆମ ଅତୀତ କ'ଣ ଥିଲା, କୋଉଠିକି ଆମେ ଯାଇଥିଲୁ।
ଯେ କ'ଣ କ'ଣ ପାଣ୍ଡିଆନଙ୍କ ଉପସ୍ଥିତି ଥିବା ସମୟରେ ସୌମ୍ୟ
ଆଉ ଗୋଟିଏ କଥା ହେଉଛି, ଏଇ କଥାଟି ବିଜୟ ମହାପାତ୍ରଙ୍କ ତୁଣ୍ଡରେ ଶୁଣିବା ପାଇଁ ଓଡ଼ିଶା ଲୋକ ବହୁତ ଅପେକ୍ଷା ରଖିଥିଲେ ଅନେକ ଆଗରୁ, 2024 ପୂର୍ବରୁ। ଏଇ କଥାଟି ଯେଉଁ ନେତାମାନେ ଆଜି ମଞ୍ଚରେ କହୁଛନ୍ତି, ସେ ନେତାମାନେ ସେତେବେଳେ କହିଥିଲେ ଲୋକ ଆହୁରି ଖୁସି ହେଇଥାନ୍ତେ। କାରଣ ଲୋକଙ୍କ ଭିତରେ ଧାରଣା ଥିଲା ଆମକୁ ଜଣେ ଅଣ ଓଡ଼ିଆ ଶାସନ କରିବାକୁ ଯାଉଛି, ଆମ ବ୍ୟବସ୍ଥା ଭିତରେ ସେ ଜବରଦସ୍ତ ବସି ଆସିଛନ୍ତି। ଇଏ ଯେଉଁ ଧାରଣା ଥିଲା, ଏ ଯେଉଁ ବିଷୋଦ୍ଗାର ଥିଲା, ଲୋକଙ୍କ ଭିତରେ ଯେଉଁ କ୍ଷୋଭ ଥିଲା, ଏ କ୍ଷୋଭକୁ ପୁଞ୍ଜି କରି ସେତେବେଳେ ଯଦି ଏଇ ନେତାମାନେ ନିଜର ସ୍ୱାର୍ଥର ଉପରକୁ ଉଠିକିରି ବିରୋଧ କରିପାରିଥାନ୍ତେ, ତାହେଲେ ଆଜି ଏମାନେ ପୂଜନୀୟ ହେଇଥାନ୍ତେ, ଲୋକଙ୍କ ପାଖରେ ଗ୍ରହଣୀୟତା ବଢ଼ିଥାନ୍ତେ। ଆଜି ଯେଉଁ କଥା ମଞ୍ଚ ଜରିଆରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସେ ମଞ୍ଚ ସେଇଦିନ ତିଆରି ହେଇଥାନ୍ତା, ଆଉ ସେଇ ମଞ୍ଚ ନିଜକୁ ବିକଳ୍ପ ଭାବରେ ପ୍ରମାଣିତ କରିସାରିଥାନ୍ତା ବର୍ତ୍ତମାନ ସୁଦ୍ଧା। ସିଏ ଗୋଟେ ସୁଯୋଗ ଥିଲା।
ଏବେ ଲାଗୁଛି ଯେ ନିଜର ସ୍ୱାର୍ଥ ପୂରଣ ନହେଲାଠୁ ସୁବିଧାବାଦରେ ଏ ପ୍ରକାର ଜିନିଷ କରାଯାଏ।
ଆମେ ଦେଖିଛନ୍ତି ଦିଲ୍ଲୀପ ରାୟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଭେଟିଛନ୍ତି।
କଣ କଥା ହେଲା?
ଯାଇକିରି
ସୌମ୍ୟ ଯାଇ ଭେଟିକିରି ସୁବିଧା ସୁଯୋଗ ନେଇଛନ୍ତି।
ଯେତେବେଳେ ଚାଷୀଙ୍କ ପାଇଁ, ଯେତେବେଳେ ଭାଷା ପାଇଁ ଲଢ଼େଇ ପ୍ରଖର ସେଇ ସମୟରେ ଏକଥା ହେଇଛି।
ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କୁ ଟିକେଟ କାଟି ଦିଆଗଲା, ତାଙ୍କ ପୁଅକୁ ଟିକେଟ ଦିଆଗଲା, ତାଙ୍କୁ ସେ ଗ୍ରହଣ କରିଛନ୍ତି।
ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ
ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ହେଇଛି। ସେଠି କାହିଁକି ଗ୍ରହଣ
ଅମର ବାବୁ ଏଇ ସବୁ ଭିତରେ ଆଜି ପର୍ଯ୍ୟନ୍ତ ଥିଲେ।
ଯଦି ମୁଁ ରାଜନୈତିକ ଆକ୍ରୋଶର ଶିକାର ହେଇଛି, ମୋତେ ଗୋଟେ ଦଳ ଅଣଦେଖା କରିଛି, ମୋତେ ଶିକାର କରିଛି, ମୁଁ ପ୍ରତିବାଦ ସ୍ୱରୂପ ମୁଁ ଅନ୍ୟ ଦଳରୁ ଲଢ଼ିପାରେ କିମ୍ବା ସ୍ୱାଧୀନ ଭାବେ ଲଢ଼ିପାରେ, କିନ୍ତୁ ସେ ଦଳର ସାନ୍ନିଧ୍ୟ ନେବି ନାହିଁ। ଏ କମ୍ ସେ କମ୍ ଏଇ ରାଜନୈତିକ ସଂକଳ୍ପ ତ ରହିବା ଉଚିତ। ଏ କଥା ଯେତେବେଳେ ନଥିଲା, ସେତେବେଳେ ଆଉ ଯେତେ ଆଲୋଚନା ଆଜି କହିଲେ, ପାଣ୍ଡିଆନ କଥା କୁହନ୍ତୁ, ବିଜୁ ଇନ୍ସପିରେସନାଲ ଟ୍ରଷ୍ଟ କଥା କୁହନ୍ତୁ, ସେ ତ ଭାବୁଛି ଏ ତ ସନ୍ଦେହ ନିଶ୍ଚିତ ଅଛି ବିଜୁ ଇନ୍ସପିରେସନାଲ ଟ୍ରଷ୍ଟ କଥା ଯେ ଏଭଳି ଏକ ଜଞ୍ଚରରେ କାହିଁକି ତିଆରି କରାଗଲା, ଦିଲ୍ଲୀରେ କାହିଁକି ତାକୁ ପଞ୍ଜୀକୃତ କରାଗଲା ଏବଂ ତା ଦେହରେ ସଂତୃପ୍ତ ମିଶ୍ର, ପାଣ୍ଡିଆନ, ନବୀନ ବାବୁ ଆଉ ଜଣେ କାହିଁ ରହିଲେ, ଏମାନଙ୍କ ଦ୍ୱାରା ଓଡ଼ିଆ କ'ଣ କେହି ନଥିଲେ ଏଠି? ଓଡ଼ିଶାର କେହି ଯେଉଁ ପ୍ରତିଷ୍ଠିତ ଲୋକ କ'ଣ ନଥିଲେ? ଯଦି ବିଜୁବାବୁଙ୍କ ସଂକଳ୍ପକୁ ନେଇକିରି ବିଜୁବାବୁଙ୍କ ନାଁରେ ସମାଜର ବିକାଶ ପାଇଁ କାର୍ଯ୍ୟରେ ଲାଗିବ ଏ ଟ୍ରଷ୍ଟଟି, ତାହେଲେ ଏ ଟ୍ରଷ୍ଟରେ ଓଡ଼ିଶାରେ ରହି ଓଡ଼ିଶାରେ କାର୍ଯ୍ୟ କରୁଥିବା ଆଦିବାସୀ, ହରିଜନ, ଖଟିକିଆ, ଦୁର୍ବଳ, ବେକାରୀ, ଆଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କୁ ସେ ଟ୍ରଷ୍ଟରେ ରଖିଲେନି? ମୁଁ ଭାବୁଛି ଅଧିକା ସୁନ୍ଦର ଭାବରେ ପରିପୃଷ୍ଟ ହେଇଥାନ୍ତା ଟ୍ରଷ୍ଟ।
ନିଶ୍ଚିନ୍ତ ଭାବରେ।
ଇଏ ଟ୍ରଷ୍ଟ କେବେ ସନ୍ଦେହର ଉର୍ଦ୍ଧ୍ୱରେ ନୁହେଁ, କିନ୍ତୁ ପ୍ରଶ୍ନଟି ଯେଉଁ ସମୟରେ ପଚରା ଯାଉଛି, ସେଇଠି ସନ୍ଦେହବୃତ୍ତ ରହୁଛି।
ଓକେ, ଯେଉଁ କଥା ଆପଣ କହିଲେ ଏବଂ ଟାର୍ଗେଟରେ ବିଜେଡି, ବାସ୍ତବିକ ଭାବରେ ଯେହେତୁ ବିଜେଡି ଦ୍ୱାରା ସେମାନେ ପ୍ରତ୍ୟାଖ୍ୟାନ ହେଇ ଶିକାର ହେଇଛନ୍ତି ବୋଲିକିରି ଅନୁଭବ କରିଛନ୍ତି ଏବଂ ପ୍ରତ୍ୟେକ ଥର ଭାଷଣରେ ସେମାନେ ଏ କଥାକୁ କୁହନ୍ତି, ତେଣୁକରି ସ୍ୱାଭାବିକ କ୍ରମେ ସେମାନେ ବିଜେଡିକୁ ଟାର୍ଗେଟ କରିକିରି ହିଁ ବିଭିନ୍ନ ପ୍ରସଙ୍ଗ କହିଛନ୍ତି। ଓକେ, ଦେଖାଯାଉ ଆଗାମୀ ସମୟରେ କେଉଁ ରୂପରେଖ ନେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ, ଏ ସମ୍ପର୍କରେ ଆପଣଙ୍କର ମତ ରଖିଛନ୍ତି। ବାସ୍ତବିକ ଭାବରେ ନାଗରିକ ମଞ୍ଚ ଗଠନ ହେଇଛି, ଓଡ଼ିଶା ନାଗରିକ ମଞ୍ଚ। ଓଡ଼ିଶାର ବିଜ୍ଞ ଅନୁଭୂତି ସମ୍ପନ୍ନ ଯେଉଁମାନେ ଓଡ଼ିଶାର ପରିଚିତ ଲୋକ, ସେମାନେ ଗୋଟିଏ ମଞ୍ଚରେ ଆଜି ଏକାଠି ହେଇଛନ୍ତି। ଭଲ କଥା। କିଛି ଓଡ଼ିଶା ବିଷୟରେ ଯଦି କହିବାକୁ ଚାହୁଁଛନ୍ତି, ମଞ୍ଚଟେ ଗଠନର ଆବଶ୍ୟକତାକୁ ଯଦି ଅନୁଭବ କରିଛନ୍ତି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ଅଧିକାର ବି ରହିଛି ମଞ୍ଚ ଗଠନର ଏବଂ ସେହି ପ୍ରକ୍ରିୟାର ଇଏ ଏକ ଅଂଶ। କିନ୍ତୁ ବାସ୍ତବିକ କଥା ହେଉଛି ଯେ ନାଗରିକ ମଞ୍ଚ ନାଗରିକଙ୍କର କଥା କହିବ ନା ସରକାରଙ୍କର ଗୁଣଗାନ କରିବ? ଯଦି ଏଇ କଥା ଭିତରେ ଫରକଟି ଆମକୁ ବୁଝା ନ ପଡ଼ିବ ଆଗାମୀ ଦିନ ଭିତରେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ମଞ୍ଚ ଉପରେ ବି ପ୍ରଶ୍ନ ଆସିବ ଯେ କେବଳ ରାଜନୈତିକ ମହତ୍ୱାକାଂକ୍ଷା ପାଇଁ ଏବଂ ଯେମିତି କହିଲେ ଭଜନ, ଭୋଜନ ଆଉ କୀର୍ତ୍ତନ ପାଇଁ ହିଁ ଏ ମଞ୍ଚ ସୀମିତ ହେଇଯିବ। ସେମିତି ସୀମିତ ନ ହଉ। ଯଦି କୌଣସି ଉଦ୍ଦେଶ୍ୟ ରହିଛି ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ଦେଶରେ ଓଡ଼ିଶାକୁ ଆଉ ଆଗକୁ ନେଇଯିବା ପାଇଁ, ତାହେଲେ ଯଦି କିଛି କାମ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏ ମଞ୍ଚ ମଧ୍ୟ ଭରସା ଯୋଗ୍ୟ ହେବ। କିନ୍ତୁ ବର୍ତ୍ତମାନ ସେମିତି କିଛି ସଂକେତ ମିଳିନାହିଁ। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।